ସର୍ପ ଖେଳରେ ବାଦ କି ପାଇଁ କଲ? ସର୍ପ ଦଂଶନ ହୋଇ ପ୍ରାଣ ହାରିଲ ରେ, କି କର୍ମ କଲ? ଆମ୍ଭକୁ ଅନାଥ କରି ଛାଡ଼ିଣ ଗଲ ହେ, କି କର୍ମ କଲ? ଗଲ କେଣେ ଛାଡ଼ିଣ ଓ ପ୍ରାଣ ଧନ। ଏ ଘୋର ବନସ୍ତେ ଆମ୍ଭେ ହାରିବୁ ପ୍ରାଣରେ ଜୀବ ଜୀବନ। କାନ୍ତ ବିନା ଏ ପରାଣ ସେ ଅକାରଣରେ ଜୀବ ଜୀବନ।
ଆଲୋ ଝିଅ, ଏ ବିପଦ ସମୟରେ ଏମିତି ଅଧୈର୍ଯ୍ୟ ହେଇ କାନ୍ଦିଲେ କେମିତି ହବ? ତୋ ସ୍ୱାମୀ କି ସର୍ପଦଂଶନ ହେଇଛି, ତୋ ଘରେ କେହି ପୁରୁଷ ଲୋକ ନାହାନ୍ତି?
ନାଇଁ ଲୋ ମଉସା, ମୋର ଗୋଟିଏ ଦିଅରଟେ ଅଛି। ସେ ଆମ୍ଭ ସଙ୍ଗେ ମୋ ସ୍ୱାମୀଙ୍କୁ ଖୋଜୁଥିଲା। ଏ କୋଉ ପାଖାପାଖି ଥିବ, ତାକୁ ଟିକେ ଡାକି ଦିଅନ୍ତେନି।
ଆଉ ତା ନାଁଟା କହ, ଡାକିଦବା।
ତା ନାଁଟା ଖଞ୍ଜଲ ମଉସା।
ଦେଖିଆ, ବୈଦ କି ଗୁଣିଆ ଫୁଣିଆ ଡକେଇଲେ କାଳେ ଝାଡ଼ା ଫୁଙ୍କା କଲେ ତୋ ସ୍ୱାମୀ ବଞ୍ଚି ଉଠିବ।
ହଉ ଲୋ ମଉସା।
ଅୟୋ ଏ ଖଞ୍ଜ।
ଏ, ମତେ କିଏ ସେ ଡାକୁଛ?
ଆଉ ଇଆଡ଼େ ଆସ, ତମ ଭାଇ କି ସର୍ପଦଂଶନ ହେଇଛି, ତମ ଭାଉଜ ମାନେ ବସି କାନ୍ଦୁଛନ୍ତି।
ହଉ, ଯାଉ ଯାଉଛି। ଯାଉଥିଲି ବନ୍ଦେ ବନ୍ଦେ ଲୋ, ଯାଉଥିଲି ବନ୍ଦେ ବନ୍ଦେ, ବନ୍ଦର ଦେବତା ଲାଗିଲା ମତେ ରେ ଖଞ୍ଜ। ଖଞ୍ଜ ଯା ଚାଲି ଯା ରେ, ଖଞ୍ଜ ଯା ଚାଲି ଯା ରେ, ଯାଚିଥିଲି ଗଞ୍ଜା। ହଲୋ ସୁନା ଧାନର।
ତମକୁ ଡକା ହେଇଛି କାହିଁକି? ତମ ଭାଇକି ସର୍ପଦଂଶନ ହେଇଛି।
କଣ ହେଲା?
କୋଉଠି ଗୋଟେ?
ଭାଇକି ମୋର ସର୍ପ ହେଇଛି?
ହଁ, ଯୋଉ ଗୁଣିଆ କି ବୈଦ ଡାକିକି ଝଡା ଫୁଙ୍କା କରିଦେଲେ ତମ ଭାଇ ବଞ୍ଚିବେ। ତମ ଭାଉଜ ମାନେ ବସି ପୁରା କାନ୍ଦୁଛନ୍ତି।
ଦେଖିଲେ କୋଉଠି?
ଏଇଠି ଦେଖୁନ।
ଭାଇ ଆଉ ଜୀବନ ନାହିଁ। ମତେ କାଇଁ ଲାଗୁନି ଭାଇ ବଞ୍ଚିଲା ଭଳିଆ।
ଏ ଖଞ୍ଜ, ଏଭଳି ପାପ କଥା କାହିଁ କହୁଛ?
ଭାଇ ଆଉ ଜୀବନ ନାହାନ୍ତି। ଆଲୋ ଯିଏ ମଲା ସିଏ ଗଲା, ସଂସାରରୁ ଗଲା ଲୋ, ସଂସାରରୁ ଗଲା। ତୁମ୍ଭ ଆମ ପିଠି ବାବ ଦଇବ କହିଲା, ଚୋର ପିରତି ଏବେ ଲାଗିବ ସବୁ ରାତି ଚୋର।
ଏହି ବିପଦ ସମୟରେ ଏଭଳି କଥାବାର୍ତ୍ତା କରୁଛ, ତମକୁ ଲାଜ ଲାଗୁନାହିଁ?
ଭାଉଜ, କଣ ଭୁଲ କହିଲି କି? ଆଲୋ କାନ୍ଦ କାହିଁକି ଓଇ କିଲୋ ଚାନ୍ଦ ମୁହିଁକି, ଓଇ କିଲୋ ଚାନ୍ଦ ମୁହିଁକି, ଭାଇ ମରିଗଲେ ଗୋ ମୁଇଁ ନାହିଁ କି? ଆଲୋ ଖଞ୍ଜ ଥିଲେ କେତେ ଖଞ୍ଜ ହବ ନାହିଁ କି?
ଆରେ ବଡ଼ ନିଲାଜ, ତତେ ନାହିଁ କି ଲାଜ, ତତେ ନାହିଁ କି ଲାଜ? ଲେଖାରେ ମୁଁ ଅଟେ ତୋର ବଡ଼ ଭାଉଜ। ଆରେ ନାହିଁ କି ଲାଜ? ନାରୀ ପାଳିବାଟା ନୁହେଁ ବଡ଼ ସହଜ।
ଆଲୋ ମରଦି ନାହିଁ କିଲୋ ତୁମ୍ଭର ବୁଦ୍ଧି, ନାହିଁ କିଲୋ ତୁମ୍ଭର ବୁଦ୍ଧି, ମୋ ନାମ ଧରି ଧରି ଯିବା ଜଳଦି। ଆଲୋ ମରଦି ଖୁସି ହେବା ପାଇଁ ବଡ଼
ହଇଏ ଖଞ୍ଜ, ୟା ଟିକେ ଶୁଣିଲ।
ଭାଉଜ, ଆଦର ଡାକିଲ ତ?
ଆରେ ନାହିଁ ଆଦର, ଆରେ ନାହିଁ ଆଦର, ଗୋଟେ ପୁରୁଷ ଯାର, ନାରୀଙ୍କ ତଳେ ରହିବେ କେତେ ଚାକର। ଆରେ ଦେଖା ନା ଡର, ସ୍ୱାମୀ ଛଡ଼ା ଏ ସଂସାରେ ନାହିଁ କେବଳ। ଭାଇ ଖଞ୍ଜ, ତମେ ଯଦି ଆମ ବିପଦ ସମୟରେ ସାହାଯ୍ୟ କରିବାକୁ ଚାହୁଁନ, ତାହେଲେ ତୁମେ ଯାଅ। ମୁଁ ମୋ ଆଉ ମୋ ଭଉଣୀ ଆମେ ଯାଇ ବୈଦ୍ୟ ମହାରାଜାଙ୍କୁ ଡାକି ଆଣିବୁ। ତୁମେ ଯାଅ।
କହୁଛ ଯଦି ତମ ଖୁସିରେ ମୁଁ ଡାକି ଦଉଛି, ଏ ଭାଇ କଥା ନୁହଁ। ଓ ରାଜା ବୈଦ୍ୟ!
ଆଉ କିଏ ସେ ଡାକୁଛ?
ଆଉ ମୁଁ ପା ଡାକୁଛି ଖଞ୍ଜ।
ଆଉ ଯାଉଛି ଯାଉଛି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, କବିରାଜ ଯାଉଛି, ବାଟ ଛାଡ଼।
4 କୋଡ଼ି 12 ବରଷ ପାଖାପାଖି ମୋର ବୟସ, ବୁଢ଼ୀକୁ କେଜାଣି କେତେ ଯେ ହେଲାଣି, ବୁଢ଼ୀକୁ କେଜାଣି କେତେ ଯେ ହେଲାଣି, ଦିନକୁ 6 ଥର ବେଶ ହଉଛି। ରୋଗୀ ସେବା କରି ପଇସା ରୋଜଗାର ମୋର ପଇସା। ରୋଗୀ ସେବା କରି ପଇସା ରୋଜଗାର ମୋର ପଇସା। ରଣପୁର ଗଣ 14 କୋଷରେ, ରଣପୁର ଗଣ 14 କୋଷରେ, ଶଙ୍କରା ବୈଦ୍ୟ ରହିଲି। ବାତ ପିତ୍ତ କଫ ଜନିତ ଅପବାୟୁ ଜଳବାହିତ। ବାତ ପିତ୍ତ କଫ ଜନିତ ଅପବାୟୁ ଜଳବାହିତ। ଦନ୍ତାଘାତ ଅର୍ଶ ଅପାସ ପ୍ରଦୋଷ, ଦନ୍ତାଘାତ ଅର୍ଶ ଅପାସ ପ୍ରଦୋଷ, କୋଚିଲା ଫଳକୁ ଗୁଡ଼ ଦଉଛି। ଯାଦୁ କାଛୁ ସେ କୁଣ୍ଡିଆଣି ଅବା ଅସାଧ୍ୟ ରୋଗ ଜାଣି। ଯାଦୁ କାଛୁ ସେ କୁଣ୍ଡିଆଣି ଅବା ଅସାଧ୍ୟ ରୋଗ ଜାଣି। ବଥକୁ କହିଥ ଯାଦୁକୁ ଅଲୁଅ, ବଥକୁ କହିଥ ଯାଦୁକୁ ଅଲୁଅ, ବିଛୁଆତି ସଙ୍ଗେ କୁଣ୍ଡି ରଖୁଛି। ଯାର ଆଖି ଧରି ନଥିବ ନାଲି ପଡ଼ି ଫୁଲି ଯାଇଥିବ। ଯାର ଆଖି ଧରି ନଥିବ ନାଲି ପଡ଼ି ଫୁଲି ଯାଇଥିବ। ସିଝୁ କ୍ଷୀର ନେଇ ଆଖିରେ ପକାଇ, ସିଝୁ କ୍ଷୀର ନେଇ ଆଖିରେ ପକାଇ, ଦିନକର ଆଖି ଭଲ କରୁଛି।
ବ୍ୟର୍ଥ ଔଷଧ, ହେଙ୍ଗୁ ସଙ୍ଗେ ସିଝା ପାଣି ତ। ଦେଲି ମୁଁ ବ୍ୟର୍ଥ ଔଷଧ, ହେଙ୍ଗୁ ସଙ୍ଗେ ସିଝା ପାଣି ତ, କରିଣ ସେବନ ଗର୍ଭବତୀ ଜାଣ, କରିଣ ସେବନ ଗର୍ଭବତୀ ଜାଣ, ରାଜବୈଦ୍ୟ ବୋଲି ନାଁ ରହିଛି। ଆଉ ମତେ କିଏ ସେ ଡାକୁଥିଲ?
ଆଉ ମୁଁ ପା ଡାକୁଥିଲି।
କଣ ପାଇଁ ଡାକୁଥିଲ?
ଆଉ କଥା କଣ କି, ମୋ ଭାଇ ଗୋଟେ ସର୍ପ ହେଇ ପଡୁଛନ୍ତି।
ତମ ଭାଇ ଗୋଟେ ସର୍ପ ଦଂଶନ ହେଇଛନ୍ତି?
ହଁ।
ଚାଲ ଚାଲ, ଦେଖିବା ଟିକେ।
ଆସ ଆସ, ଏଇଠି ଦେଖ।
ଇଏ ତମ ଭାଇ? ଇଏ ଆଉ ନାହାନ୍ତି, ଇଏ ଉପରକୁ ପଳେଇଛନ୍ତି। ହଁ।
ଆଉ କଣ କରୁନ?
କଣ କରିବା? ହଉ, ଗୋଟେ ତାହେଲେ କଣ କରିବା ଆଉ। ନା, ଇଏ ମୋ ଦ୍ୱାରା ନୁହଁ।
ତମ ଦ୍ୱାରା ନୁହଁ?
ନା।
ଆଉ କାହା ଦ୍ୱାରା?
ନା, ଇଏ ମୋ ଦ୍ୱାରା ନୁହଁ। ହଇଲୋ ଝିଅ, ଏ ଝିଅ, ଇଏ ମୋ ଦ୍ୱାରା ନୁହଁ। ଇଏ ବିଷଧର ସର୍ପ ଦଂଶନ ହେଇଛି।
କଣ କରିବା ବୈଦ୍ୟ ମହାରାଜ?
ବ୍ୟାଧି ବଳେଇ ଗଲାଣି।
କଣ କହୁଛନ୍ତି ବୈଦ୍ୟ ମହାରାଜ? ଆପଣ ଯେତେ ସୁନା ରୂପା ଯାହା ବି ମାଗିବେ ମୁଁ ଦବାକୁ ରାଜି ଅଛି, ହେଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଦିଅନ୍ତୁ।
ଇଏ ମୋ ଦ୍ୱାରା ନୁହଁ। ହଉ ଶୁଣ, ତୋତେ ଗୋଟେ ଉପାୟ କହୁଛି, ଯଦି ତୋ ସ୍ୱାମୀ ବଞ୍ଚିଯିବ ବଞ୍ଚିଯିବ।
କୁହନ୍ତୁ ବୈଦ୍ୟ ମହାରାଜ।
ହେ ଦୁଃଖିନୀ ନାରୀ, ଶୁଣ କନ ଡେରି, ମୋ କଥାକୁ ମନେ ଦେ। ହେ ଦୁଃଖିନୀ ନାରୀ, ଶୁଣ କନ ଡେରି, ମୋ କଥାକୁ ମନେ ଭେଦ। ତୁମ୍ଭର ସ୍ୱାମୀକୁ ବଞ୍ଚାଇ ଦେବାକୁ ବୁଦ୍ଧି ଜ୍ଞାନ ମୋର ତୁଚ୍ଛ ହେ, ଜପ ଶ୍ରୀ ଚଣ୍ଡେଶ୍ୱର।
ବୈଦ୍ୟ ମହାରାଜ।
ନିଶ୍ଚୟ ଦୁଃଖ ଶୁଣିବେ ତୋହର, ଜପ ଶ୍ରୀ ଚଣ୍ଡେଶ୍ୱର। ଡକାଇ ମାଳିକୁ ନେଇ ତୋ ପତିକୁ ଜଳଶାୟୀ କରାଇବୁ।
ବୈଦ୍ୟରାଜ।
ଡକାଇ ମାଳିକୁ ନେଇ ତୋ ପତିକୁ ଜଳଶାୟୀ କରାଇବୁ।
ଦିଅଙ୍କ ଲାଗି ପାଣି ଜଳସାଇ କଲେ ଯଦି ତୋ ସ୍ୱାମୀ ବଞ୍ଚି ଉଠିବ ଉଠିବ, ମୋ ଦ୍ୱାରା ନୁହଁ।
ହଉ ବୈଦ୍ୟ ମହାରାଜେ, ଆପଣ ଏବେ ଆସନ୍ତୁ।
ଯାଉଛି।
ଖଞ୍ଜେ, ଟିକେ ମାଳି ମହାପାତ୍ରଙ୍କୁ ଡାକିଦିଅ। ସେ ଶ୍ରୀ ଶ୍ରୀ ବାବା ଚଣ୍ଡେଶ୍ୱରଙ୍କ ପାଖେ ପାଣି ଲାଗି କଲେ ଭାଇ ତମର ନିଶ୍ଚୟ ବଞ୍ଚି ଉଠିବେ। ଖଞ୍ଜେ।
ହଉ, ଡାକି ଦଉଛି। ଓ ମାଳିଆ ପାତ୍ରେ।
କିଏ ସେ ଡାକୁଛ?
ମୁଁ ପା ଡାକୁଛି ଖଞ୍ଜ।
କାହିଁକି ଡାକୁଛ?
ଆଉ କଥା କଣ କି, ମୋ ଭାଇ ଗୋଟେ ସର୍ପ ଶୁଣି ପଡିଛନ୍ତି।
ହଁ ହଉ, ରହିଥା ରହିଥା, ଯାଉଛି। ମତେ କିଏ ସେ ଡାକ, ମତେ କାହିଁକି ଡାକୁଛ କିରେ? କାଳି ସେବକରେ ଅଲାଜୁକ, ଦେଖ ଗୋଦରା ଗୋଡ଼ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ଚନ୍ଦନ ଗୋରା ପାଳି ସରି ଯାଇଛି କାଲି, ଚନ୍ଦନ ଗୋରା ପାଳି ସରି ଯାଇଛି କାଲି, ବଡ଼ ପାଳିଆ ଭିକାରୀ ମାଳିକୁ ଡାକରେ ଅଲାଜୁକ, ଦେଖ ଗୋଦରା ଗୋଡ଼ ଗଣ୍ଠିରେ ହେଲେଣି ପୋକରେ। ଦିଅଙ୍କ ଭୋଗ ଲୋଡ଼ା ଖାଲି ଥାଳିଟି ଗୋଡ଼ା, ଦିଅଙ୍କ ଭୋଗ ଲୋଡ଼ା ଖାଲି ଥାଳିଟି ଗୋଡ଼ା, ଅଗାଧୁଆରେ ଚନ୍ଦନ ତାକୁ ଦେଖ ରେ ଅଲାଜୁକ, ଦେଖ ଗୋଦରା ଗୋଡ଼ ଗଣ୍ଠିରେ ହେଲେଣି ପୋକରେ। ପାଣି ଲାଗି ପାଉଣା ହୋଇ ପଗଣା, ପାଣି ଲାଗି ପାଉଣା ହୋଇ ପଗଣା, ପଇସା ପାଇଲେ କରେ ଜଳାଭିଷେକ ରେ ଅଲାଜୁକ, ଦେଖ ଗୋଦରା ଗୋଡ଼ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ମତେ କିଏ ସେ ଡାକୁଥିଲ? କାହିଁକି ଡାକୁଥିଲ?
ଆଉ କଥା କଣ କି, ମୋ ଭାଇ ଗୋଟେ ସର୍ପ ଶୁଣି ପଡିଛନ୍ତି।
ହଁ। ଭାଇ ଗୋଟେ ସର୍ପ ଦଂଶନ ହେଇ ପଡ଼ିଛନ୍ତି?
ହଁ।
କୋଉଠି କୋଉଠି, ଚାଲ ଦେଖିବା।
ଏଇଠି ଏଇଠି।
ଇଏ ଆଉ ନାହାନ୍ତି, କେତେବେଳୁ ସାପ କାମୁଡ଼ା ଯେ ନେଳିଆ ପଡ଼ିଗଲେଣି।
କଣ ହେଲା?
ହଁ।
ମୁଁ କଣ ଶୁଣିଲି ତମେ କଣ ବଡ଼ ବଡ଼ ଘାଉଡ଼ିଆ ଉଠଉଛ?
ହଁ, ମୁଁ କେଡ଼େ କେଡ଼େ ଘାଉଡ଼ିଆ ଉଠଉଛି।
ଆଉ ଉଠେଇଦେଲି, ଏଇଠିକି ଉଠେଇଦେଲ।
ରହିଥା ରହିଥା, ଉଠେଇବି ଯେ, ଟିକେ ପୂଜା ସାମଗ୍ରୀଟା ଦେଖିଦଉଛି।
ହଁ, ଦେଖ ଦେଖ।
ଚନ୍ଦନ ପେଡ଼ାଟା ଆଣିବାକୁ ମନ ନାହିଁ।
ଆଉ ଏଥିରେ କହୁଛ ମୁଁ ବଡ଼ ବଡ଼ ଘାଉଡ଼ିଆ ଉଠଉଛି।
ଆ ବାଲେଶ୍ୱର ମନ୍ଦିରରେ ଘୋରୁଥିଲି ଯେ ରହିଯାଇଛି।
ହଉ ଆଣ।
ଆଉ ରହୁନ, କୋଉଠି ଦେଖିକି ଗୋଟେ ଘୋରି ଦଉଛି। କାହିଁକି ମାଇଲ?
ଆଉ ତମକୁ ଦେଖାଯାଉନି କି?
କଣ?
ଏ ମୋ ଭାଉଜ ବା।
ଇଏ ତମ ଭାଉଜ?
ହଁ। ଆଉ 40 ରୋଗ ହଉଛି ବୋଧେ।
ହଁ, ଟିକେ ଟିକେ ଅଛି। ହଁ, କହିଲ କହିଲ, କେତେ ଦବ?
5 ଦେବି, କେତେ ଦେବି?
5? ହବନି।
5 ଟଙ୍କା ନବ ଆଉ।
ହଁ, ବାଧ୍ୟ କଲଣି ତ, ଗରିବ ଲୋକ, ଆଉ କଣ କରିବା?
ହଁ।
ନେଇଯିବି ଆଉ। ହଉ, ଟିକେ ତମ ଭାଉଜମାନଙ୍କ ସାଇଡ୍ ହେଇକି ରହିବେ ଭାଇଙ୍କଠୁ। କପିଳାସବାସୀଏ, କପିଳାସ ଗନ୍ଧର ଜଗନିଦ୍ରା ଭାଜକ ଅବଦାନ ମଣିମା ଶ୍ରୀ ବାନାମ୍ବର ହେ ଗୁହାରିଆର ଗୁହାରି ଶୁଣିବାକୁ ଅବଦାନ ମଣିମା ଶ୍ରୀ ବାନାମ୍ବର ହେ ବାନା ବିଖ୍ୟାତ ହେଉ। ବାବା ଚଣ୍ଡେଶ୍ୱରେ ଦୁଃଖୀର।
ତାତା ଧ୍ରିମି ତା ଧ୍ରିମି ବାଜେ ଡମ୍ବରୁ, ତାତା ଧ୍ରିମି ତା ଧ୍ରିମି ବାଜେ। ବିଜେ କଲେ ମହାଦେବ, ବିଜେ କଲେ ମହାଦେବ କୈଳାସରୁ, ତାତା ଧ୍ରିମି ତା ଧ୍ରିମି ବାଜେ। ନୀଳକଣ୍ଠ ତ୍ରିଲୋଚନ ଉରେ ଉରଗ ଭୂଷଣ, ଉରେ ଉରଗ ଭୂଷଣ। ଚଢ଼ି ବୃଷବାହନ, ଚଢ଼ି ବୃଷଭ ବାହନ, ହସ୍ତେ ଡମ୍ବରୁ ଧ୍ରିମି ତା ଧ୍ରିମି ବାଜେ। ଭସ୍ମ ବିଲେପନ ରାତ୍ର ତାଣ୍ଡବ ନୃତ୍ୟ ମୋହିତ, ତାଣ୍ଡବ ନୃତ୍ୟ ମୋହିତ। ଭସ୍ମ ବିଲେପନ ରାତ୍ର ତାଣ୍ଡବ ନୃତ୍ୟ ମୋହିତ, ତାଣ୍ଡବ ନୃତ୍ୟ ମୋହିତ। ନ ଛାଡ଼ନ୍ତି ମାହେଶ୍ୱରୀ, ନ ଛାଡ଼ନ୍ତି ମାହେଶ୍ୱରୀ ସଙ୍ଗରୁ, ତାତା ଧ୍ରିମି ତା ଧ୍ରିମି ବାଜେ। ଶ୍ମଶାନବାସୀ ସେ ଭୋଳ, ଗଳେ ତାଙ୍କ ମୁଣ୍ଡ ମାଳା, ଗଳେ ତାଙ୍କ ମୁଣ୍ଡ ମାଳା। ଅବିରତ ଗଙ୍ଗା ଝରେ, ଅବିରତ ଗଙ୍ଗା ଝରେ, ଜଟାରୁ ତାତା ଧ୍ରିମି ତା ଧ୍ରିମି ବାଜେ।
ଦାରୁଣ ହେଲ ଠାକୁର, ଦାରୁଣ ହେଲ ଠାକୁର, ହେ ପ୍ରଭୁ ଚଣ୍ଡେଶ୍ୱର, ଦାରୁଣ ହେଲ ଠାକୁର। ପଥର ଗଢ଼ା ଠାକୁର, ପଥର ଗଢ଼ା ଠାକୁର, ଆହେ ଶୁଣ ହେ ଶଙ୍କର, ଡାକ ଶୁଣ ହେ ଶଙ୍କର, ହେ ଶିବ ପାର୍ବତୀ ବର, କାରୁଣ ହେଲ ଠାକୁର। ମୋ ଜୀବନ ନିଅ ପଛେ, ମୋ ଜୀବନ ନିଅ ପଛେ, ଦିଅ ହେ ଶଙ୍ଖା ସିନ୍ଦୁର, କାରୁଣ ହେଲ ଠାକୁର।
ଏ ଘଞ୍ଚ ଅରଣ୍ୟ ମଧ୍ୟରେ କେଉଁ ନାରୀର କ୍ରନ୍ଦନ ସ୍ୱର ପ୍ରଭୁ ଆପଣ ଶୁଣିପାରୁଛନ୍ତି ତ? କିପରି ବ୍ୟାକୁଳ ହୋଇ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି।
ହଁ ପ୍ରିୟେ, ମୁଁ ଶୁଣିପାରୁଛି, ଏହା ଏକ ନାରୀର କଣ୍ଠସ୍ୱର।
ଚାଲ ପ୍ରଭୁ, ଆମେ ଯାଇ ସେ ନାରୀର ଦୁଃଖ ଦୂର କରିବା। ଶୁଣ ପଶୁପତି, ଏ ନିଷାଧ ରାତ୍ରି କାନ୍ଦେ କାହାର ଘରଣୀ, କି ବିପଦ ପଡ଼ିଅଛି କାହା ମୁଣ୍ଡେ, ବିଜେ କର ଶୂଳ ପାଣି। ହେ ମହେଶ, ସଂସାର ଦୁଃଖ ବିନାଶ, ହେ ମହେଶ।
ପ୍ରିୟେ, ଏ ହେଉଛି ଏକ ନାରୀର କଣ୍ଠସ୍ୱର। ଏତେ ରାତ୍ରରେ ଏ ଘୋର ଅରଣ୍ୟରେ ମୁଁ ଏକ ନାରୀର ପାର୍ଶ୍ୱକୁ ଯିବାଟା ଉଚିତ ହେବ ନାହିଁ, ବରଂ ତୁମ୍ଭେ ଯାଇ ବୁଝି କରି ଆସ। ଦେବୀ କି ମାନବୀ କି ଜାଣି କି ଭାବି ଅରଣ୍ୟେ କରେ ରୋଦନ, ପରର ମଣି ପାଶକୁ ଯିବା ନୁହଇ ନ୍ୟାୟ ବାଜନ। ଗୁଣମଣି ନାରୀ ହୁଅ ନାରୀ ଜାଣି ହେ ଗୁଣମଣି।
ଠିକ ଅଛି ପ୍ରଭୁ, ମୁଁ ଯାଇ ବୁଝି କରି ଆସୁଛି। କେଉଁ ଦୁର୍ଦଶା ପଡ଼ିଅଛି ଯାଇ କାହା ଉପରେ। ଆଗୋ ତନ୍ଦ୍ରାନନେ କାନ୍ଦ କି ଏ ଘୋର ଅରଣ୍ୟେ ବସି କାହାର ଘରଣୀ କି କାରଣ ଘେନି ବସିଅଛୁ ମଦାଳସୀ। କୁହ ସତ, କେଉଁ କୂଳରେ ସମ୍ଭୂତ?
କୁହ ସତ। ଆପଣ କିଏ ସେ ମାତା, ଏ ବିପଦ ସମୟରେ ଆସି ସାହା ହୋଇଛନ୍ତି?
ସମଗ୍ର ସୃଷ୍ଟିର ଯିଏ ସଂହାର କରତା, ଯିଏ ସଂହାର କରତା। ଦେବଙ୍କର ଦେବ ସେ ତ ମୋର ତ୍ରାଣ କର୍ତ୍ତା ଲୋ, ତାଙ୍କ ନାରୀ।
ବିପଦ ପଡ଼ିଅଛି କହ ନାରୀ ଦୁଇ ଲୋ, ଛାଡ଼ି ଶୋକ। ପ୍ରଭୁ ଦୟା କଲେ ନିଶେ ହରିବେ ତୋ ଦୁଃଖ ଲୋ, ଛାଡ଼ି ଶୋକ।
ହେ ମାତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତା। ବାରଣ ନ ମାନି ସ୍ୱାମୀ ମୋର ଆସିଲେ ଏକାମ୍ର ବନ। ଦେବଦେବ ମହାଦେବଙ୍କ ପାଖେ କରିଣ ଶପଥ, ନ ମାନିଲେ କିଛି କ୍ଷମା କର ମାତା। ଆମ୍ଭେମାନେ ଅଟୁ ଶିବଦ୍ରୋହୀ, ସ୍ୱାମୀଙ୍କୁ ଆମ୍ଭର ହୋଇଛି ସର୍ପଘାତ ମାତା। ମୁହଁ ତ ଭାଗିନୀ ଚଡ଼ୟା ରମଣୀ, ସ୍ୱାମୀ ସର୍ପଘାତେ ହତ ହୋଇବାରୁ ବନେ ଚିନ୍ତେ ମନେ ମନେ, ହୋଇବାରୁ ବନେ ଚିନ୍ତେ ମନେ ମନେ। ପ୍ରଭୁ କୈଳାସନାଥ ତ୍ରିଲୋଚନ, ସ୍ୱାମୀଙ୍କୁ ଦେବ ଜୀବଦାନ ହେ ତ୍ରିଲୋଚନ। ହେ ମାତା, ଆମ୍ଭ ସ୍ୱାମୀଙ୍କ ଦୋଷ କ୍ଷମା କର ମାତା।
ବ୍ୟସ୍ତ ହୁଅ ନାହିଁ ଦୁହେଁ। ଦେବଦେବ ମହାଦେବ ସେ କରୁଣା ସାଗର, ନିଶ୍ଚୟ ତୋର ଦୁଃଖ ଦେବେ ଦୂର କରି। ଶୁଣ ପ୍ରାଣକାନ୍ତ, ହରାଇଛି ନାଥ ବଞ୍ଚାଇବା ତାର ପତି, ନିଜନ ବିପିନ ହୋଇ ଏକାକିନୀ ଚିନ୍ତେ ସଦା ଉମାପତି। ଦେବ ଦେବ ତାର ଦବ ହେ ଦେବ ଦେବ। ଛୁଇଁ ତୁମ ପାଦ କରିଥିଲା ସତ୍ୟ, ନ ଧରିବ ପାଞ୍ଚ ପକ୍ଷୀ, ଏକାମ୍ରେ ପଶିଣ ପକ୍ଷୀ ସେ ଧରିଣ, ପ୍ରଭୁରେ ଗଲା ଉପେକ୍ଷୀ। କ୍ଷମା ଦେଇ ସ୍ୱାମୀକୁ ଦିଅ ବଞ୍ଚାଇ, କ୍ଷମା ଦେଇ। ପ୍ରାଣନାଥ, ଚଢ଼େଇଆର ଦୋଷ କ୍ଷମା କରି ତାକୁ ଦିଅନ୍ତୁ ଜୀବଦାନ। ତୁମ ପାଦେ ମୋର ଏତିକି ପ୍ରାର୍ଥନା।
ତୁମ୍ଭେ ଜାଣିନାହ ପ୍ରିୟେ, ଇଏ ସେହି ଚଢ଼େଇଆ ଯିଏ ମୋର ପାଦ ଛୁଇଁ କରିଥିଲା ଶପଥ, ମୋର ପାଞ୍ଚ ପ୍ରିୟ ପକ୍ଷୀ ଧରିବ ନାହିଁ। ତା ସେ ନ ମାନି ମନ ଇଚ୍ଛା ଧରିଅଛି। ଆଜି ନନ୍ଦୀଭୃଙ୍ଗୀକୁ ଯୁଦ୍ଧରେ ପରାସ୍ତ କରାଇଛି। ତା କର୍ମର ସେହି ଉଚିତ ଦଣ୍ଡ ପାଇଛି।
ଜୟ ହେ ଜୟ ଉମା ଶଙ୍କର, ଭକ୍ତ ଜନ ଦୁଃଖ ହାରୀ। ଜୟ ହେ ଜୟ ନ ମାନି ବାରଣ ଏକାମ୍ରେ ପଶିଣ, ବାରଣ ପକ୍ଷୀ ଯେ ଧରି। ବାରେ କ୍ଷମା କର ଆହେ ଚଣ୍ଡେଶ୍ୱର, ବାରେ କ୍ଷମା କର ଆହେ ଚଣ୍ଡେଶ୍ୱର, ପାଦେ ପଡୁଛୁ ତୁମ୍ଭରି, ପାଦେ ପଡୁଛୁ ତୁମ୍ଭରି ହେ।